Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଓଡ଼ିଶା ସିଜିଏଲ୍ର current affairs MCQ questions discussion କରିବା। ଓକେ, ଫାର୍ଷ୍ଟ କ୍ୱେଶ୍ଚିନ୍ ଟ୍ରାଏ କରିବା। Question 1, which city is the host of Cooperative Beneficiaries Conference? Cooperative Beneficiaries Conference କେଉଁ ସହରରେ ଆୟୋଜିତ ହୋଇଥିଲା? କେଉଁ ସହର ଏହାକୁ ଆୟୋଜିତ କରିଥିଲା? କୋଅପରେଟିଭ୍ ବେନିଫିସିଆରୀ କନଫରେନ୍ସ କେଉଁ ସହର ହେଇଯିବ? ଏହାର ରାଇଟ୍ ଆନ୍ସର୍ ଟ୍ରାଏ କରନ୍ତୁ। Which option is the right answer? ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। ବେଙ୍ଗଲୁରୁ। ବେଙ୍ଗଲୁରୁରେ ଏହାକୁ ଆୟୋଜିତ କରାଯାଇଥିଲା। କର୍ଣ୍ଣାଟକ ବେଙ୍ଗଲୁରୁରେ ଏହାକୁ ଆୟୋଜିତ କରାଯାଇଥିଲା। Option B is the right answer. Cooperative Beneficiaries Conference ବେଙ୍ଗଲୁରୁରେ ଆୟୋଜିତ କରାଯାଇଥିଲା। Next question, question 2 try କରିବା। What is the name of annual state level youth festival organized in Kerala? କେରଳରେ ଯେଉଁ ଆୟୋଜିତ ହୋଇଥିବା ରାଜ୍ୟ ସ୍ତରୀୟ ଯୁବ ମହୋତ୍ସବ, ଏହାର ନାଁ କ'ଣ ଥିଲା? ଏହାର ନାମ କ'ଣ ଥିଲା? କେରଳାରେ ଯେଉଁ ଆୟୋଜିତ ହେଇଥିଲା ବା ଅର୍ଗାନାଇଜ୍ ହେଇଥିଲା, that is state level youth festival, okay, ତ ଏହାର ନାମ କ'ଣ ଥିଲା? That is Kerala Utsavam. Option A ହୋଇଯିବ ଏହାର ରାଇଟ୍ ଆନ୍ସର୍। କେରଳ ଉତ୍ସବମ ଥିଲା ଏହାର ନେମ୍, that is Kerala Utsavam, ଯାହାକି ଗୋଟେ annual state level youth festival ଥିଲା କେରଳରେ। ଓକେ, ଜାଣିହେଲା? Option A is the right answer. Next question, question 3 try କରିବା। Which institution developed the Bharat Interface for Money, ଯାହାକୁ ଆମେ ଭୀମ୍ ଆପ୍ଲିକେସନ୍ କହନ୍ତି? ଭାରତ ଇଣ୍ଟରଫେସ୍ ଫର୍ ମନି କୁ କେଉଁ ଅନୁଷ୍ଠାନ ଦ୍ୱାରା ଡେଭଲପ୍ କରାଗଲା? କେଉଁ ଅନୁଷ୍ଠାନ ଦ୍ୱାରା ଏହାକୁ ଡେଭଲପ୍ କରାଗଲା? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ, ପରୀକ୍ଷାରେ ଆମେ ପାଇପାରିବା। That is NPCI. NPCI, National Payment Corporation India ଦ୍ୱାରା ଏହାକୁ ଡେଭଲପ୍ କରାଗଲା। Option B is the right answer. Next question, Satyendra Nath Bose, whose birth anniversary was observed recently, was associated with which profession? Satyendra Nath Bose କେଉଁ ପ୍ରଫେସନ୍ ସହିତ ଜଡ଼ିତ ଥିଲେ? ସତ୍ୟେନ୍ଦ୍ରନାଥ ବୋଷ ସାଇନ୍ସ ପ୍ରଫେସନ୍ ସହିତ ଜଡ଼ିତ ଥିଲେ, ଜଣେ scientist and mathematician also. Next question, question 5 try କରିବା। Which institution implements the Bikaner solar power projects? କେଉଁ ଅନୁଷ୍ଠାନ ଦ୍ୱାରା ବିକାନୀର ସୋଲାର ପାୱାର ପ୍ରୋଜେକ୍ଟକୁ ଇମ୍ପ୍ଲିମେଣ୍ଟ କରାଯାଇଛି? Bikaner solar power project, that is SJVN Limited ହେଇଯିବ ଏହାର ରାଇଟ୍ ଆନ୍ସର୍। SJVN ଅନୁଷ୍ଠାନ ବା ଇନଷ୍ଟିଟ୍ୟୁସନ୍ ଦ୍ୱାରା ଏହାକୁ ଇମ୍ପ୍ଲିମେଣ୍ଟ କରାଯାଇଛି ରାଜସ୍ଥାନରେ। ଠିକ୍ ଅଛି। Next question, important question. Birsa Munda Hockey Stadium is located in which state? Birsa Munda Hockey Stadium କେଉଁ ରାଜ୍ୟରେ ଅବସ୍ଥିତ ଅଟେ? ଆମେ ସମସ୍ତେ ଜାଣନ୍ତି, ଆମ ରାଜ୍ୟ ଓଡ଼ିଶାରେ that is located ଅଟେ। ଓକେ, ଆଣ୍ଡ ଏଇଟା କ୍ଲେମ୍ କରାଯାଇଛି ୱାର୍ଲଡର ଲାର୍ଜେଷ୍ଟ ଷ୍ଟାଡିୟମ୍ ଭାବରେ। Next, which city is the host of the India US Trade Policy Forum meeting in 2023? କେଉଁ ସହରରେ ଏହାକୁ ଆୟୋଜିତ କରାଯାଇଥିଲା, India US Trade Policy Forum 2023ର ମିଟିଂକୁ? କେଉଁ ସହର ହେଇଯିବ ଏହାର ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। ଇଣ୍ଡିଆ ୟୁଏସ୍ ଟ୍ରେଡ୍ ପଲିସି, ମନେ ରଖନ୍ତୁ, ୱାଶିଂଟନର ଡିସିରେ ଏହାକୁ ଆୟୋଜିତ କରାଯାଇଥିଲା। Option D is the right answer. Next question, which state won the UN Habitat's World Habitat Award 2023 for Jaga Mission? ଜାଗା ମିଶନକୁ ନେଇକି ୟୁଏନ୍ ହ୍ୟାବିଟେଟ୍ସ, ଓକେ, ୟୁନାଇଟେଡ୍ ନେସନର ହ୍ୟାବିଟେଟ୍ସ ୱାର୍ଲଡ ହ୍ୟାବିଟେଟ୍ ଆୱାର୍ଡକୁ କେଉଁ ରାଜ୍ୟ ଏହାକୁ, ଓକେ, କେଉଁ ରାଜ୍ୟ ଏହାକୁ ଜିତିଥିଲା? କେଉଁ ରାଜ୍ୟ ହେଇଯିବ? ଆମ ରାଜ୍ୟ ଓଡ଼ିଶା। ଓଡ଼ିଶା ଜାଗା ମିଶନକୁ ନେଇକି, ଲ୍ୟାଣ୍ଡ ଡିଷ୍ଟ୍ରିବ୍ୟୁସନକୁ ନେଇକି, that is Odisha ହେଇଯିବ ଏହାର right answer. Next question, as per the World Bank's Global Economic Prospects Report, okay, World ବ୍ୟାଙ୍କର ଯେଉଁ ଗୋଟେ ଗ୍ଲୋବାଲ ଇକୋନୋମିକ୍ ପ୍ରସ୍ପେକ୍ଟସ୍ ରିପୋର୍ଟ ଅନୁସାରେ, what is the expected economic growth? Okay, ଅର୍ଥନୈତିକ ଗ୍ରୋଥଟା, ଇକୋନୋମିକାଲ ଗ୍ରୋଥଟା କେତେ ରହିବ ଇଣ୍ଡିଆର 2023-24କୁ ନେଇକି? କେତେ ଏକ୍ସପେକ୍ଟ କରାଯାଇଛି? That is 6.6%. 6.6% ହେଇଯିବ ଏହାର ରାଇଟ୍ ଆନ୍ସର୍। ମନେ ରଖନ୍ତୁ, ପରୀକ୍ଷାରେ ଆସିପାରେ। Road Transport and Highway Ministry, Road Transport and Highways Ministry observes Road Safety Week in which month? କେଉଁ ମାସରେ ରୋଡ଼ ସେଫ୍ଟି ୱିକ୍ ପାଳନ କରାଯାଇଥିଲା? ସଡ଼କ ସୁରକ୍ଷା ସପ୍ତାହ କେଉଁ ମାସରେ ପାଳନ କରାଯାଇଥିଲା? ଜାନୁଆରୀ ମାସରେ। Option C is the right answer. ଜାନୁଆରୀ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। Next question, which city is the host of All India Presiding Officers? ଯେଉଁମାନେ ଆସେମ୍ବଲି ସ୍ପିକର୍ସ ମାନେ ଥିଲେ, ସେମାନଙ୍କର ଯେଉଁ କନଫରେନ୍ସ ହେଇଥିଲା, ଅଲ୍ ଇଣ୍ଡିଆ ପ୍ରିସାଇଡ଼ିଂ ଅଫିସର୍ସ ମାନଙ୍କ କନଫରେନ୍ସଟା କେଉଁ ସହରରେ ଆୟୋଜିତ କରାଯାଇଥିଲା? କେଉଁ ସହର ହେଇଯିବ ରାଇଟ୍ ଆନ୍ସର୍? ଟ୍ରାଏ କରନ୍ତୁ। All India Presiding Officers Conference ଜୟପୁରରେ ଆୟୋଜିତ କରାଯାଇଥିଲା। Option B is the right answer. Next question, which state announced severe penalties for vehicles without high security registration plate? ଯେଉଁ ଭେହିକଲ୍ ଗୁଡ଼ାକ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନର ପ୍ଲେଟ୍ ଯଦି ୟୁଜ୍ ନ କରିବେ, ତ ସେମାନଙ୍କ ଉପରେ ଗୋଟେ ହ୍ୟୁଜ୍ ପେନାଲ୍ଟି ଗୋଟେ ଲାଗିବ। ତ ଏଇଟାକୁ କେଉଁ ରାଜ୍ୟ ଘୋଷଣା କରିଥିଲା? କେଉଁ ରାଜ୍ୟରେ ଘୋଷଣା କରାଯାଇଥିଲା? That is ଓଡ଼ିଶାରେ ଏହାକୁ ଘୋଷଣା କରାଯାଇଥିଲା। ଓକେ, ଓଡ଼ିଶା ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ, ଦ୍ୱାରେ ସରକାର ସ୍କିମ୍, ଗୋଟେ ଯୋଜନା, is flagship initiative of which Indian state? ଦ୍ୱାରେ ସରକାର ଯୋଜନାକୁ କେଉଁ ରାଜ୍ୟରେ ଆରମ୍ଭ କରାଯାଇଥିଲା? ଗୋଟେ ଫ୍ଲାଗସିପ୍ ଇନିସିଏଟିଭ୍, ଗୋଟେ ପଦକ୍ଷେପ ବା ଗୋଟେ ଯୋଜନା କେଉଁ ରାଜ୍ୟରେ ଏହାକୁ ଆରମ୍ଭ କରାଯାଇଥିଲା? That is West Bengal ହେଇଯିବ ଏହାର right answer. Option B, West Bengal is the right answer. Next question, Swastik Ghosh, who was seen in the news, plays which sports? Swastik Ghosh କେଉଁ ଖେଳ ଖେଳନ୍ତି? କେଉଁ ଖେଳ ଖେଳନ୍ତି? ସ୍ୱସ୍ତିକ ଘୋଷ କେଉଁ ଖେଳ ସହିତ ଜଡ଼ିତ? ଟେବଲ୍ ଟେନିସ୍ ସହିତ ଜଡ଼ିତ ଅଟନ୍ତି, ମନେ ରଖନ୍ତୁ। Next question, which state is the host of Think 20 meeting held under G20? Think 20 ମିଟିଂକୁ କେଉଁ ରାଜ୍ୟ ଆୟୋଜିତ କରିଥିଲା? ଥିଙ୍କ 20 ମିଟିଂକୁ ମଧ୍ୟପ୍ରଦେଶ ରାଜ୍ୟରେ ଆୟୋଜିତ କରାଯାଇଥିଲା। Next question, which country is the host of annual climate change conference in 2023? Annual climate change ର କନଫରେନ୍ସଟା 2023 ମସିହାର କେଉଁ କଣ୍ଟ୍ରିରେ ଏହାକୁ ଆୟୋଜିତ କରାଯାଇଥିଲା? ୟୁଏଇରେ, ୟୁନାଇଟେଡ୍ ଆରବ ଏମିରେଟ୍ସରେ ଏହାକୁ ଆୟୋଜିତ କରାଯାଇଥିଲା। Next question, Sanjeev Chadha is the managing director, MD, and CEO of which bank? Recent news ଏଇଟା। That is Sanjeev Chadha, ଯିଏକି MD and CEO ଅଟନ୍ତି କେଉଁ ବ୍ୟାଙ୍କର? ବରୋଦା, ବ୍ୟାଙ୍କ ଅଫ୍ ବରୋଦା ହେଇଯିବ ଏହାର right answer. Option B is the right answer. Next question, Shubman Gill, who was seen in the news, is associated with which sports? Shubman Gill ଜଣେ ଇଣ୍ଡିଆନ୍ ଓପନର ବ୍ୟାଟ୍ସମ୍ୟାନ୍, କ୍ରିକେଟ ସହିତ ଜଡ଼ିତ ଅଟନ୍ତି। ଓକେ, ତ ଏଇଟା ନ୍ୟୁଜ୍ରେ କାହିଁକି ଥିଲା? Because ସେ ରିସେଣ୍ଟଲି ଡବଲ ସେଞ୍ଚୁରୀ କରିଥିଲେ। ଠିକ୍ ଅଛି। Next question, which state organized the regional conference on e-governance? E ଗଭର୍ଣ୍ଣାନ୍ସକୁ ନେଇକି ଗୋଟେ ରିଜନାଲ କନଫରେନ୍ସ କେଉଁ ରାଜ୍ୟ ଏହାକୁ ଅର୍ଗାନାଇଜ୍ କରିଥିଲା? ମହାରାଷ୍ଟ୍ର ହେଇଯିବ ଏହାର ରାଇଟ୍ ଆନ୍ସର୍। ମହାରାଷ୍ଟ୍ରରେ ଏହାକୁ ଅର୍ଗାନାଇଜ୍ କରାଯାଇଥିଲା। Next, which city is the host of G20 Working Group on Environment and Climate Sustainability? G20ର ଗୋଟେ ୱାର୍କିଂ ଗ୍ରୁପଟା, ଯାହା ଏନଭାରମେଣ୍ଟ ଆଣ୍ଡ କ୍ଲାଇମେଟ୍ ସଷ୍ଟେନେବିଲିଟି ଉପରେ ମିଟିଂଟା କେଉଁ ସହରରେ ଏହାକୁ ଆୟୋଜିତ କରାଯାଇଥିଲା? Which option is the right answer? Bengaluru is the right answer. Option B ହୋଇଯିବ ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ତ ଏହା ଥିଲା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ପୁଣି ଥରେ ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ବିଷୟରେ ଡିସ୍କସନ୍ କରିବା। I Hope ଏଇ କ୍ଲାସ୍ଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ। Thanks for watching this class.